ନମସ୍କାର, ମୁଁ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଦେବାଶିଷ।
କରୋନା ପ୍ରସଙ୍ଗ ଉପରେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ କୋଭିଡ-19କୁ ନେଇ ଯେଉଁଭଳି ଭାବରେ ଡର ଥିଲା ସାଧାରଣ ଲୋକଙ୍କ ଭିତରେ, ସେ ଡର ଆପାତତଃ ଟିକେ କମିଛି। କିନ୍ତୁ କୋଭିଡ-19 ଏ ଯେଉଁ ଭାଇରସ, ଏ ଭାଇରସର ପ୍ରଭାବ ସେହି ମାତ୍ରାରେ କମିନାହିଁ। ଯେଉଁ ମାତ୍ରାରେ ମଣିଷ ଭିତରେ ଭୟ କମିଛି, କିନ୍ତୁ ସେ ମାତ୍ରାରେ କୋଭିଡ-19 ଏ ଯେଉଁ ଭାଇରସ, ଏ ଭାଇରସର ଯେଉଁ ବ୍ୟାପକତା, ଏହା ଆଦୌ କମି ନାହିଁ କହିଲେ କିଛି ବି ଭୁଲ ହେବ ନାହିଁ। କାରଣ ଆମେ ଟିକେ ଢିଲା ହେଇଯାଇଛନ୍ତି। ଯେଭଳି ଭାବରେ ମାସ୍କ ପିନ୍ଧିବା କଥା, ଯେଭଳି ଭାବରେ ହାତ ସଫା ରଖିବା କଥା, ନିଜର ପରିବେଶକୁ ସାନିଟାଇଜ୍ କରିବା କଥା, ସେଭଳି ଆଦୌ କରୁନାହାନ୍ତି। ଯାହାର ଚିତ୍ର ପୁଣି ଥରେ ଦେଖିବା ପାଇଁ ମିଳୁଛି ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲଙ୍କ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ପୁଣି ଥରେ ଲକଡାଉନ ଜାରି ହେବ। ଏବଂ ଗତକାଲି ଆପଣ ଜାଣନ୍ତି ଯେଭଳି ଭାବରେ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି 500 ଟଙ୍କା ସେମାନେ ଫାଇନ୍ ଦେଉଥିଲେ, ତାକୁ ବଢ଼ାଇ 2000 ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଛି। କାରଣ ସରକାର ଏଠି ଜଣାଇ ଦେବାକୁ ଚାହାନ୍ତି, ସରକାର ଏଠି କହିବାକୁ ଚାହାନ୍ତି ଆଇନ କାନୁନକୁ କଡ଼ାକଡ଼ି ମାନିବାର ଆବଶ୍ୟକତା ରହିଛି, ଯାହା ସରକାର ଦିଶା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ଯେଉଁ ଦିଶା ନିର୍ଦ୍ଦେଶ ସରକାରଙ୍କ ତରଫରୁ ଜାରି କରାଯାଇଛି, WHO କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ ବା ଆମ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଏସବୁ ଗାଇଡ଼ଲାଇନକୁ ଆମର ମାନିବାର ଆବଶ୍ୟକତା ରହିଛି। ମୁଁ ଯଦି ପରିସଂଖ୍ୟାନ ଉପରେ ଆପଣଙ୍କର ନଜର ପକାଇବି, ତାହେଲେ ଦେଶରେ 90 ଲକ୍ଷ ବର୍ତ୍ତମାନ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ କିଛି ଦିନ ପରେ ଯଦି ଆପଣ ଦେଖିବେ, ଏହା 1 କୋଟିକୁ ଛୁଇଁଯିବ। ଗତ 24 ଘଣ୍ଟା ଭିତରେ 45,882 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ମିଶାଇ ଦେଶରେ ସମୁଦାୟ 90,04,365 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପରି ଗତ 24 ଘଣ୍ଟାର ରେକର୍ଡ ଉପରେ ଯଦି ଆମେ ନଜର ପକାଇବା, 584 ଜଣଙ୍କର ମୃତ୍ୟୁ ହେଉଛି। 1,32,162କୁ ମୋଟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। 1,32,162କୁ ମୋଟ ମୃତ୍ୟୁ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ଗତ 24 ଘଣ୍ଟାରେ 44,807 ଜଣ ସୁସ୍ଥ ହେଉଛନ୍ତି। ଆମକୁ ଏଠି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଦିଲ୍ଲୀ ଭଳି ଅବସ୍ଥା ଯଦି ରାଜ୍ୟରେ ସୃଷ୍ଟି ହୁଏ, ରାଜ୍ୟରେ ଉପୁଜେ, ତାହେଲେ ସ୍ଥିତି ସାଂଘାତିକ ହେଇଯିବ, ଅଣାୟତ୍ତ ହେଇଯିବ ପରିସ୍ଥିତି। ଏଠି କୋଭିଡକୁ ମୁକାବିଲା କରିବା ରାଜ୍ୟ ସରକାରଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ହେବ, ସେତିକି ସାଧାରଣ ଲୋକଙ୍କ ଭିତରେ ଭୟ ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହେବ, ଜାଗ୍ରତ ହେବ। କିନ୍ତୁ ଯଦି ଆମେ କିଛି ଦିନର ରାଜ୍ୟର କରୋନା ଗ୍ରାଫ ଉପରେ ନଜର ପକାଇବା, କରୋନାର ପରିସଂଖ୍ୟାନ ଉପରେ ନଜର ପକାଇବା, ଆମ ରାଜ୍ୟରେ କରୋନା ଗ୍ରାଫ ନିମ୍ନମାନ ହେବାରେ ଲାଗିଛି, କମିବାରେ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେତେବେଳେ ସାରା ରାଜ୍ୟରେ ଦିନ ଥିଲା ଏକ ଅଙ୍କ ବିଶିଷ୍ଟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଦିନକୁ ଦିନ ବଢ଼ି ଦୁଇ ଅଙ୍କ ବିଶିଷ୍ଟ ହେଲା, ତିନି ଅଙ୍କ, ଚାରି ଅଙ୍କ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆଜିର ଚିତ୍ରକୁ ଯଦି ଆମେ ଦେଖିବା, ଚାରି ଅଙ୍କରୁ ଖସି ତିନି ଅଙ୍କରେ ପହଞ୍ଚିଛି। ଲଗାତ କିଛି ଦିନ ହେଲାଣି ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଜି 757 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କୁ ମିଶାଇ ମୋଟ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,12,545 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ସବୁଠୁ ଯଦି ଆମେ ଭଲ କଥା ଦେଖିପାରିବା, ବର୍ତ୍ତମାନ ଯେଉଁ 3,12,545 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 3,02,796 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଆଉ ଗୋଟିଏ ପଟ ଯେଉଁଟା ରହୁଛି, ଆକ୍ରାନ୍ତ ହେଲେ ଏବଂ ଏତିକି ଜଣ ସୁସ୍ଥ ହୋଇସାରିବା ପରେ ମଧ୍ୟ ଯାହା ମିଡିଲ୍ ମ୍ୟାନ୍ ଭାବରେ କାମ କରୁଛି, 8,088 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛନ୍ତି, ଅର୍ଥାତ୍ କରୋନା ରୋଗରେ ବର୍ତ୍ତମାନ ପୀଡ଼ିତ ହୋଇ କରୋନା ମହାମାରୀ ସହିତ ଲଢ଼େଇ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଆଜି 16 ଜଣଙ୍କର କରୋନା ମହାମାରୀ ମୁଣ୍ଡ ନେଇଛି ଏବଂ 16 ଜଣଙ୍କର ମୃତ୍ୟୁକୁ ନେଇ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ମୋଟ 1608 ଜଣଙ୍କର ମୃତ୍ୟୁ ହୋଇଛି ଏହି ମହାମାରୀ ଯୋଗୁଁ। ବିକ୍ରମ।
ନିଶ୍ଚିତ ଭାବରେ ଦେବାଶିଷ, ସେ ଯେଉଁ ପ୍ରସଙ୍ଗରେ ଆପଣ ଉତ୍ଥାପନ କଲେ, ରାଜ୍ୟର ଯାହା ପରିସଂଖ୍ୟାନ ରହିଛି ବା ଦେଶର ଯାହା ପରିସଂଖ୍ୟାନ ରହିଛି, ଆମେ ଦେଖୁଛନ୍ତି ଯେ ଦେଶରେ 90 ଲକ୍ଷ ପାର କରିଛି, ଆଉ କିଛି ଦିନ ପରେ 1 କୋଟିକୁ ଛୁଇଁଯିବ କରୋନା ସଂକ୍ରମିତଙ୍କ ସଂଖ୍ୟା। ଏଠି ନ୍ୟୁଜ୍ 6 ଓଡ଼ିଆ ତରଫରୁ ଆପଣମାନଙ୍କୁ ଏତିକି ନିବେଦନ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିହାତି କାମ ନଥିଲେ ଆଦୌ ବାହାରକୁ ବାହାରନ୍ତୁ ନାହିଁ, ହାତକୁ ସଫା ରଖନ୍ତୁ, ସାନିଟାଇଜ୍ କରନ୍ତୁ, କେବଳ ହାତକୁ ନୁହେଁ ନିଜ ପରିବେଶକୁ ମଧ୍ୟ ସଫାସୁତୁରା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏସବୁ ଗାଇଡ଼ଲାଇନକୁ ଯଦି ଆମେ ମାନିପାରିବା, ତାହେଲେ ନିଶ୍ଚିତ ଭାବରେ କୋଭିଡ-19କୁ ଆମେ ଜିତିପାରିବା। ଏବଂ ଏଇଠି ଗୋଟିଏ କଥା କୁହାଯାଏ, ଯେପର୍ଯ୍ୟନ୍ତ ଟୀକା ଆସିନି, ଯେପର୍ଯ୍ୟନ୍ତ ମେଡ଼ିସିନ ବାହାରିନି, ସେ ପର୍ଯ୍ୟନ୍ତ କେବଳ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ନିହାତି କାମ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ। ଯଦି ଆମେ ଘରୁ ବାହାରକୁ ବାହାରୁଛନ୍ତି, ପୁଣି ଥରେ ଘରକୁ ଫେରିବା ପରେ ନିଜକୁ ସାନିଟାଇଜ୍ କରିବା, ନିଜର ଯେଉଁ ଯାହା ଆମେ ବାହାରୁ ଆଣିକି ଆସୁଛନ୍ତି, ଯାହା ପ୍ରଡ଼କ୍ଟ ଆଣିଛନ୍ତି, ତାକୁ ମଧ୍ୟ ଆମେ କେମିତି ସାନିଟାଇଜ୍ କରିପାରିବା ସେ ବ୍ୟବସ୍ଥା କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସରକାରଙ୍କ କଥାକୁ ମାନିବା, ଗଣମାଧ୍ୟମର କଥାକୁ ବିଶ୍ୱାସ କରିବା। ଏଇସବୁ ଗାଇଡ଼ଲାଇନ୍କୁ ଯଦି ଆମେ ଫଲୋ କରିପାରନ୍ତି, ଷ୍ଟ୍ରିକ୍ଟଲି ଫଲୋ କରିପାରନ୍ତି, ତାହେଲେ କୋଭିଡ଼-19କୁ ଆମେ ଜିତିପାରିବା। ବିଦାୟ ଦିଅନ୍ତୁ, ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣ ଫଲୋ କରନ୍ତୁ news6odia.com। ନମସ୍କାର।
ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।